ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅକାଳରେ ଚାଲିଗଲା ଚାରି ଷଣ୍ଢଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ କାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଅକାଳରେ ଚାରି ଷଣ୍ଢଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବେପରୁଆ ଟ୍ରକ୍ ଚାଳକ ପାଇଁ ଏ ପରିସ୍ଥିତି ଉପୁଜିଥିଲା। ସେହି ରାସ୍ତାରେ ଓଡ଼ିଶାର ଜୟ ଜଗନ୍ନାଥ ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ଯାଉଥିବା ବେଳେ ଏହା ଦେଖି ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ବେପରୁଆ ଡ୍ରାଇଭର ଓ ହେଲ୍ପର ଟ୍ରକକୁ ପୋଲିସ ପହଞ୍ଚି ଅଟକ ରଖିଛି। ପରେ ଦାୟିତ୍ୱରେ ରହିଥିବା ରାଜରାସ୍ତାର ସୁରକ୍ଷା ଅଫିସର ଦୀପକ କୁମାର ବେହେରାଙ୍କ ସହଯୋଗ କ୍ରମେ ଜେସିବି ସାହାଯ୍ୟରେ ଗାତ ଖୋଳି ପୁଷ୍ପ ଧୂପ ଦେଇ ସମ୍ମାନର ସହକାରେ ଷଣ୍ଢଙ୍କର ମୃତ ଶରୀରକୁ ପୋତା ଯାଇଥିଲା। ସଂଗଠନ ପକ୍ଷରୁ ଜିଲ୍ଲା ସମ୍ପାଦକ ମହେଶ ମଲ୍ଲିକ, ପ୍ରଦ୍ୟୁମ୍ନ ଜେନା, ରଞ୍ଜନ ବାରିକ, ଭାସ୍କର ମୁଦୁଲି ପ୍ରମୁଖଙ୍କର ସହଯୋଗ କ୍ରମେ ଏହା ସମ୍ଭବପର ହୋଇପାରିଥିଲା। ସଂଗଠନର ସଦସ୍ୟଙ୍କର ଏହିପରି ସମାଜ କଲ୍ୟାଣ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି।
ଗାଡ଼ି ଆଗକୁ ଯାନି। ଯାହା ହବ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।